ନାଇଁ କହ ବୋଲୁଥିଲି।
ଅଣ୍ଡା ନାଇଁ ହାତୀ ପକ୍ଷୀ ଅଣ୍ଡା ତାପରେ ହସ୍ତି ପଡିଲା, ଅଣ୍ଡା କେବେ ନାଇଁ ଫାଟେ କେନେ ରହେ।
ହଁ ହଁ। ଓ ତାହେଲେ ଟିକେ ଆଜ୍ଞା ଯେହେତୁ ଗୋଟେ ବାପାଟେ ଯେହେତୁ ଗୋଟେ ରିକ୍ୱେଷ୍ଟ କରିଛା, ହେ ପ୍ରଶ୍ନର ଉତ୍ତର କହିଦାମା ନେ କା ବାବୁରେ? କେନ୍ତା ବାତରେ କହମା ଜାଣିଛ ବାବୁରେ? ଆଜ୍ଞା, ଭଦ୍ରକ ଜାଣ ସେ ଭରତିଆ ପକ୍ଷୀ ନନ୍ଦୀ ଘୋଷେ ବସିଥିଲା। ଆଜ୍ଞା, ଭାରତ ସଂଗ୍ରାମ ଦେଖିବି ବଲିଣା, ଆଜ୍ଞା, ଭାରତ ସଂଗ୍ରାମ ଦେଖିବି ବଲିଣା, ସେ ତ ଗଗନ ମାର୍ଗେ ଖେଳିଲା ହୋ ସୁଜନ, ଆକାଶ ମାର୍ଗେ ଘୁରିଲା। ଆକାଶ ମାର୍ଗେ ଘୁରିଲା ହୋ ସୁଜନ, ଗଗନ ମାର୍ଗେ ଉଡ଼ିଲା। ମାଇ ଗୋ, ଯେତେବେଲେ ଭରତିଆ ପକ୍ଷୀ କାଁ କରିଛନ୍, ମହାଭାରତ ଯୁଦ୍ଧ ଦେଖିମି ବୋଇଲେ ଆର୍ ଦିଗରେ କାଁ କରିଛନ୍, ଆକାଶ ମାର୍ଗେ ଘୁରି ବୁଲୁଛନ୍।
ଓ। ହଇବ।
ଏଇ ସମୟରେ କାହାର କାହାର ଯୁଦ୍ଧ ହେଇଥିଲା ଜାଣିଛ?
କାହାର କାହାର ଯୁଦ୍ଧ ହେଇଥିଲା କହି।
ଆଗ ଭୀଷ୍ମ ଅର୍ଜୁନ ସମର ସମଜେ ବାବୁରେ, ଭୀଷ୍ମ ବିନ୍ଦେ ଆଦ୍ୟା ବలీଶ୍ୱର। ଆଗ ଶେଷର ବାଜନ୍ତେ ଗୋ ପକ୍ଷୀ ଗର୍ଭଗତେ, ମାଇ ଗୋ, ଶେଷର ବାଜନ୍ତେ ଇ ପକ୍ଷୀ ଗର୍ଭାଗତେ, ଆର ପ୍ରାଣ ଛାଡ଼ିଲା ତାହାର ଗୋ ସଜନୀ, ପକ୍ଷୀ ଜନ୍ମ ହେଲା ତାର। ପ୍ରାଣ ଛାଡ଼ିଲା ତାହାର ଗୋ ସଜନୀ, ପକ୍ଷୀ ଜନ୍ମ ହେଲା ତାର। ମାଇ ଗୋ, ଯେତେବେଲେ ସେ ପକ୍ଷୀ ଯେତେବେଲେ କାଁ କରୁଛନ୍, ଭୀଷ୍ମ ଅର୍ଜୁନ ଯେତେବେଲେ ଶର ସଂହାର କରୁଛନ୍, ଏଇ ସମୟରେ ଆଦ୍ୟାବଲି ସ୍ୱର ଭୀଷ୍ମଙ୍କର ଯେତେବେଳେ ପଲେଇ ଗଲା, ସେ ପକ୍ଷୀଟା ଉଡୁଥିଲା, ତାଙ୍କର ଗର୍ଭାଗତେ ବା ତାଙ୍କର ପେଟେ ଲାଗିଗଲା।
ଓ। ହଇବ।
ଯେତେବେଳେ ଲାଗିଗଲା, ସେ ସ୍ୱର୍ଗର ଉପରୁ ଯେତେବେଳେ ତଲକେ ଖସି ଯାଉଛନ୍, ଇ ସମୟରେ ସେ ଭରତିଆ ପକ୍ଷୀ କାମ, ହେ ପ୍ରଭୁ ରଖ ରଖ ବୋଲୁଛନ୍।
ହଏ।
ହେଲେ ଭଗବାନ ବିଚାର କଲେ, ମୁଇଁ କାହାକେ ରଖମି ବୋଇଲେ। ଆର୍ କାଁ କଲେ ଜାଣିଛା?
କାଁ ବୋଇଲେ ଗୋ?
ଅର୍ଜୁନ କେ କାଁ ବୋଇଲେ, ଏ ଅର୍ଜୁନ, ତତେ ଏମାନେ ମାରିଦେବେ ବୋଇଲେ, ତୁଇ ଜଲ୍ଦି ଶର ସଂହାର କର ବୋଇଲେ। ଆର୍ କାଁ କଲେ ଜାଣିଛ ବାବୁରେ? କାଁ କଲେ ଜାଣିଛ ବାବୁରେ? ଯେତେବେଲେ ସେ ପକ୍ଷୀ ଗର୍ଭେ କେତେଟା ଥିଲା, କାଣା ଥିଲା ବାବୁରେ? ଆଜ୍ଞା, ସେ ପକ୍ଷୀ ଗର୍ଭେ ଥିଲା ଚାରି ଗୋଟି ଅଣ୍ଡା ବାବୁରେ, ରଣକ୍ଷେତ୍ରରେ ପଡ଼ିଲା। ଆଜ୍ଞା, ହସ୍ତି ପରେ ରଥି ବାବୁରେ। ଆଗ ସେ ପକ୍ଷୀ ଗର୍ଭେ ଥିଲା ଚାରି ଗୋଟି ଅଣ୍ଡା, ରଣକ୍ଷେତ୍ରରେ ପଡ଼ିଲା। ଦେଖ, ସେ ଅର୍ଜୁନଙ୍କର ସେ ହାବୁଡ଼ା ସ୍ୱରରେ ଏ ସେ ତ ମକର ହସ୍ତିଟି ମଲା ଗୋ ସଜନୀ, ଗଲାରୁ ଘଣ୍ଟି ପଡ଼ିଲା। ମକର ହସ୍ତିଟି ମଲା ଗୋ ସଜନୀ, ଗଲାରୁ ଘଣ୍ଟି ପଡ଼ିଲା। ଯେତେବେଳେ ଅର୍ଜୁନ ହାବୁଡ଼ା ସ୍ୱର ଯେତେ ମାରିଦେଲେ, ସେ ହସ୍ତିଟା ମରିଗଲା। ହେଲେ ମରିଗଲା ଯେଲେ ତାର ଗଳାରେ ଗୋଟେ ଘଣ୍ଟଟେ ଲାଗିଥିଲା, ସେ ଘଣ୍ଟଟା ଛିଡ଼ିକିରି ତଲେ ପଡ଼ିଗଲା।
ହଇବ।
ହେଲେ କାହିଁ ଯେ ଜାଣିଛ ଆଜ୍ଞା, ଏପରି ଭାବରେ ସେ ଘଣ୍ଟ ଛିଡ଼ିଲା, ଅଣ୍ଡାକୁ ରଖେ ସାଇତି, ସେ ଅଣ୍ଡା ଉପରୁ ପଡିଲା, ସେ ଅଣ୍ଡାର ଉପରେ ଘଣ୍ଟଟା ପଡ଼ିଗଲା।
ହଇବ।
ହେଲେ କାଁ ହେଇଛେ? ଆଗ ଏପରି ଭାବରେ ସେ ଘଣ୍ଟ ଛିଡ଼ିଲା, ଅଣ୍ଡାକୁ ରଖେ ସାଇତି।
ହଁ।
ଆଜ୍ଞା, ଘଣ୍ଟି ପରେ ହସ୍ତି ଆର୍ ହସ୍ତି ପରେ ରଥି। ଆଜ୍ଞା, ଘଣ୍ଟି ପରେ ହସ୍ତି ଆର୍ ହସ୍ତି ପରେ ରଥି।
ହଁ।
ଆଜ୍ଞା, ସୈନ୍ୟ ସାମନ୍ତ ପତି ହୁଅ ସୁଜନ, ଅଣ୍ଡାର ନହିଲା କିଛି। ସୈନ୍ୟ ସାମନ୍ତ ପତି ହୁଅ ସୁଜନ, ଅଣ୍ଡାର ନହିଲା କିଛି। ମାଇ ଗୋ, ପହିଲା ଅଣ୍ଡାର ଉପରେ ଘଣ୍ଟି ପଡିଲା, ଘଣ୍ଟିର ଉପରେ ହସ୍ତି ପଡିଲା, ହସ୍ତିର ଉପରେ ସୈନ୍ୟ ସାମନ୍ତ ସମସ୍ତେ ପଡ଼ିଗଲେ।
ଓ।
ହେଲେ ମହାଭାରତ ଯୁଦ୍ଧ କେତେ ଦିନ ହେଲା?
କେତେ ଦିନ ହେଲା ଗୋ?
18 ଦିନ ବେଲି। ହେଲେ ବାବୁରେ, କାଣା ହେଇଛି ଜାଣିଛ?
ଯେତେବେଳେ 18 ଦିନ କାଁ ହେଇଛି ବାବୁରେ, ଯେତେବେଳେ କାଁ ହେଇଛି ବାବୁରେ, ଆଗ 18 ଦିନ ଯେତେବେଳେ ଯୁଦ୍ଧ ସରିଲା, ରକ୍ତର ନଦୀ ବହିଗଲା। ଆଗ ସେଇ ରକ୍ତ ନଦୀ ଟୋଠେ ଗୋ ଯେତେ ମୃତ ଶବ ଏ ସେ ତ ଭାସି ଭାସି ଓହଳିଲା ଗୋ ସଜନୀ, ଏକାକୀ ଘଣ୍ଟି ରହିଲା, ଏକାକୀ ଘଣ୍ଟି ରହିଲା ଗୋ ସୁଜନ, ଏକାକୀ ଘଣ୍ଟି ରହିଲା। ଯେତେବେଳେ ସେ ରକ୍ତ ନଦୀ ଟୋଠେ ଯେତେବେଳେ ମୃତ ଶବ ପଲେଇ ଗଲେ, ଭାସି ଭାସି ଉହୁଲି ଗଲେ, ସେଇ ସମୟରେ ଖାଲି ଘଣ୍ଟି ରହିଲା। ଯେତେବେଳେ ଘଣ୍ଟିଟା ସେଇ ମାତ୍ରେ ଯେତେବେଳେ ଉଲ୍ଟି ପଡିଲା, ସେନୁ ଆଜ୍ଞା ଚାରିଟା ପକ୍ଷୀ ବାହାରିଲେ, ଭରତିଆ ପକ୍ଷୀ, ଆର୍ ଗଗନ ମାର୍ଗକେ ଉଡ଼ିଗଲେ। ଏଇଟା ମହାଭାରତରେ ପ୍ରମାଣ ଅଛି। କବାଟ ଟିକେ ଖୋଲ।